ଆଜି ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପିତ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଘୋଷଣା କରିଛନ୍ତି ମନ୍ତ୍ରୀ। ପ୍ରଥମ ଥର ପାଇଁ ଏଥର ପେପରଲେସ୍ ବଜେଟ୍ ଉପସ୍ଥାପିତ ହୋଇଛି। କୋଭିଡ ମହାମାରୀ ପରେ ରାଜ୍ୟର ଅର୍ଥ ବ୍ୟବସ୍ଥା ସୁଧାରିବା ପାଇଁ ବଜେଟ୍ରେ ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଇଛି। କରୋନା ଲକଡାଉନ୍, ସଟ୍ଡାଉନ ପରେ ଅର୍ଥନୀତିକୁ ମଜବୁତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଅଧିକ ବ୍ୟୟବରାଦ କରାଯାଇଛି। ରାଜ୍ୟ ବଜେଟ୍ ଉପସ୍ଥାପନା ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟରେ କରୋନା ହ୍ରାସ ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶାକୁ ପ୍ରଶଂସା କରିଛି। ସରକାରଙ୍କ ସକାରାତ୍ମକ ଚିନ୍ତାଧାରା ମହାମାରୀକୁ ମୁକାବିଲା କରିପାରିଥିଲା। ଇ ବଜେଟ୍ ଉପସ୍ଥାପନାରେ ଓଡ଼ିଶା ସମ୍ଭବତଃ ଦେଶରେ ପ୍ରଥମ। ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର ଜାତୀୟ ହାର ତୁଳନାରେ ବଢ଼ି ଚାଲିଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି ଆର୍ଥିକ ବର୍ଷ ପାଇଁ ମୋଟ 1,70,000 କୋଟି ଟଙ୍କାର ବଜେଟ୍ ଘୋଷଣା ହୋଇଛି। ଏଥର 6032 କୋଟି ଟଙ୍କାର ରାଜସ୍ୱ ବଳକା ବଜେଟ୍ ରହିଛି। ଋଣ ସୂତ୍ରରେ ମିଳିବ 43,986 କୋଟି ଟଙ୍କା। ତେବେ ଏହି ବଜେଟ୍ରେ ବିପର୍ଯ୍ୟୟ ପାଇଁ 3050 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2021-22 ଆର୍ଥିକ ବର୍ଷ ପାଇଁ 17,468 କୋଟିର କୃଷି ବଜେଟ୍ ରହିଛି, ଯେଉଁଥିରେ କାଳିଆ ଯୋଜନା ପାଇଁ 1800 କୋଟି, ଉଦ୍ୟାନ କୃଷି ପାଇଁ 132 କୋଟି, ବିହନ ଓ ସାର ପାଇଁ ଅତିରିକ୍ତ 100 କୋଟି ପାଣ୍ଠି, ଜଳସେଚନ ପାଇଁ 2258 କୋଟି, ବନ୍ୟା ନିୟନ୍ତ୍ରଣ ପାଇଁ 710 କୋଟି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 450 କୋଟି ଟଙ୍କା, ପାର୍ବତୀଗିରି ଜଳସେଚନ ଯୋଜନା ପାଇଁ 860 କୋଟି, ଗଭୀର ନଳକୂପ ଖନନ ପାଇଁ 389 କୋଟି ଟଙ୍କା ରହିଛି। ସେହିଭଳି ନବକୃଷ୍ଣ ଚୌଧୁରୀ ଜଳସେଚନ ଯୋଜନା ପାଇଁ 77 କୋଟି, ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଅଧିକ ଋଣ ଦେବା ପାଇଁ ଯୋଜନା ହୋଇଛି। ଉଠା ଜଳସେଚନ ପୁନରୁଦ୍ଧାର ପାଇଁ 160 କୋଟି, ମାଛ ଚାଷ ଓ ପଶୁପାଳନ ପାଇଁ 1415 କୋଟି, ମତ୍ସ୍ୟ ଚାଷ ଓ ଚାଷୀଙ୍କ ପାଇଁ 203 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି ଚଳିତ ବଜେଟ୍ରେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 1509 କୋଟି, ସ୍ୱଚ୍ଛ ଭାରତ ମିଶନ ସହରାଞ୍ଚଳ ପାଇଁ 215 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି ବଜେଟ୍ରେ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁରୀ ଐତିହ୍ୟ କ୍ଷେତ୍ରର ବିକାଶ ପାଇଁ ଅବଢ଼ା ଯୋଜନାରେ 542 କୋଟି, ଏକାମ୍ର ଓ ସମଲେଇ କ୍ଷେତ୍ର ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଅନ୍ୟାନ୍ୟ କ୍ଷେତ୍ର କଥା ଯଦି ଦେଖିବା, ସ୍ୱଚ୍ଛ ଭାରତ ମିଶନ ଗ୍ରାମାଞ୍ଚଳ ପାଇଁ 200 କୋଟି, ଦିବ୍ୟାଙ୍ଗମାନଙ୍କ ସଶକ୍ତିକରଣ ପାଇଁ 105 କୋଟି, ପିଇବା ପାଣି ପାଇଁ 2815 କୋଟି, ଚାଷୀଙ୍କ ଋଣ ରିହାତି ପାଇଁ 755 କୋଟି, ଜଳନିଧି ଯୋଜନା ପାଇଁ 1100 କୋଟି ଟଙ୍କା, ଜଳ ନିଷ୍କାସନ ପାଇଁ 710 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଜେଟ୍ରେ ରେଳ ପ୍ରକଳ୍ପ ପାଇଁ 306 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି କ୍ରୀଡ଼ା କଥା ଯଦି ଦେଖିବା, ସୁନ୍ଦରଗଡ଼ରେ ନୂତନ ହକି ଷ୍ଟାଡିୟମ ପାଇଁ 90 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଜଳ ସମ୍ପଦ ପାଇଁ 8600 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଚଳିତ ବଜେଟ୍ରେ ମାତ୍ରାଧିକ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ସେବାର ଆବଶ୍ୟକୀୟ ବିକାଶ ପାଇଁ ଅଧିକ ଅର୍ଥ ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ ସେବା ପାଇଁ 9164 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେଥିମଧ୍ୟରେ ରହିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ 1353 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 1572 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 1755 କୋଟି, ନିର୍ମଳ ଯୋଜନା ପାଇଁ 370 କୋଟି, ମମତା ଯୋଜନା ପାଇଁ 279 କୋଟି, ଏସ୍ସିବି ବିକାଶ ପାଇଁ 500 କୋଟି ଟଙ୍କା, ସ୍ୱାସ୍ଥ୍ୟ ସେବା ଯନ୍ତ୍ରାଂଶ ପାଇଁ 170 କୋଟି, ମାନବ ସମ୍ବଳ ବିକାଶ ପାଇଁ 312 କୋଟି, ସଡ଼କ ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା, ଟ୍ରମା କେୟାର ପାଇଁ 40 କୋଟି, ନିରାମୟ ଯୋଜନା ପାଇଁ 600 କୋଟି, ନିଦାନ ଯୋଜନା ପାଇଁ 229 କୋଟି, ସ୍ୱାସ୍ଥ୍ୟ ବୀମା ପାଇଁ 1353 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ 3500 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଥିବା ବେଳେ ହାତୀ କରିଡର ପାଇଁ 120 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କଟକ ବସ୍ ଟର୍ମିନାଲ ପାଇଁ 100 କୋଟି, ବସୁଧା ଯୋଜନା ପାଇଁ 2419 କୋଟି, ବିଜୁ ସେତୁ ଯୋଜନା ପାଇଁ 912 କୋଟି, ବିଧାୟକ ହାତ ପାଣ୍ଠି ପାଇଁ 441 କୋଟି, ମିଲେଟ୍ ମିଶନ ପାଇଁ 106 କୋଟି, ଖାଦ୍ୟ ସୁରକ୍ଷା ପାଇଁ 969 କୋଟି, ବିଜୁ ପକ୍କାଘର ଯୋଜନା ପାଇଁ 3000 କୋଟି, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ପାଇଁ 500 କୋଟି, ଜାତୀୟ ଗ୍ରାମୀଣ ଜୀବିକା ଯୋଜନା ପାଇଁ 1270 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସହରାଞ୍ଚଳ ରୋଜଗାର ଯୋଜନା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି ମହିଳା ଶିଶୁ ବିକାଶ କଥା ଯଦି ଦେଖିବା, ଏଥିପାଇଁ 3906 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମିଶନ ଶକ୍ତି ପାଇଁ 316 କୋଟି ଟଙ୍କା ରହିଛି।
ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 24,370 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଆଦର୍ଶ ବିଦ୍ୟାଳୟ ପାଇଁ 280 କୋଟି, ସମଗ୍ର ଶିକ୍ଷା ନିମନ୍ତେ 3066 କୋଟି, ମଧ୍ୟାହ୍ନ ଭୋଜନ ପାଇଁ 957, ମୋ ସ୍କୁଲ ପାଇଁ 253 କୋଟି, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ପାଇଁ 430 କୋଟି ବ୍ୟୟବରାଦ ହୋଇଛି। ସେହିଭଳି ଶକ୍ତି ପାଇଁ 1799 କୋଟି ଟଙ୍କା ରହିଛି, ଯେଉଁଥିରେ ନିରବିଚ୍ଛିନ୍ନ ସେବା ଯୋଗାଇବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଉଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ 135 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଚଳିତ ବଜେଟ୍ରେ ଘୋଷଣା ଅନୁସାରେ ସବୁ ବ୍ଲକରେ ନିର୍ମାଣ ହେବ ମିଶନ ଶକ୍ତି ଗୃହ, ଆରମ୍ଭ ହେବ ପଶୁ ହେଲ୍ପଲାଇନ୍ ସେବା, ଏଥିପାଇଁ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାଜ୍ୟରେ ପ୍ରତିଷ୍ଠା ହେବ ପଶୁ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ। 10 ଜିଲ୍ଲାରେ ହେବ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ। 23 ଲକ୍ଷ ଅତିରିକ୍ତ ହିତାଧିକାରୀଙ୍କୁ ଦିଆଯିବ ଟଙ୍କିକିଆ ଚାଉଳ।
ମୁଁ ବିଧାନସଭାରେ ବର୍ଷ 2021-2022 ପାଇଁ 1,70,000 କୋଟି ଟଙ୍କାର ବଜେଟ୍ ଆଜି ଉପସ୍ଥାପନ କରିଅଛି। ଏହି ବଜେଟ୍ରେ ମହାମାରୀ ସହ ମୁକାବିଲା ସହ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି।